ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହୋଇଥିବା ଗୋଟେ ପରିବାର 8 ଜଣ ସଦସ୍ୟ କେମିତି ଅସୁବିଧାରେ ଅଛନ୍ତି। ଏହିପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତ ଅନ୍ତର୍ଗତ ପଦମପୁର ଗ୍ରାମର ମିନାକ୍ଷୀମାଝି ସାଙ୍ଗକୁ 8 ଜଣ ସଦସ୍ୟ ଆଜକୁ 3 ବର୍ଷ ହେଲା। ଏ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ଆମକୁ ଚାଉଳ ମିଳୁନାହିଁ ସାର୍, 2 ବର୍ଷ ଖଣ୍ଡେ ହେଲାଣି। ସପ୍ଲାଏ ପାଖରେ ବି ଯାଇଥିଲୁ, 3 ମାସ ପରେ ମିଳିବ ବୋଲି କହିଲେ। 3 ମାସ ହେଲାରୁ ସାର୍ ଅଫିସ ଏ ଚନ୍ଦ୍ରଗିରି ଯାଇଥିଲୁ ପଞ୍ଚାୟତରେ, ସେଠି ଚାଉଳ ପାଇ ଚାଉଳ ଆଣି ଯିବାଟା ଦେଖିକରି କେତେ କଷ୍ଟ ଲାଗୁଛି। ଆମେ ଗରିବ ଲୋକ, ସମସ୍ତଙ୍କୁ କେମିତି ସରକାର ଦେଉଛନ୍ତି ଆର୍ ଆମକୁ କେମିତି ଦେଉନାହାନ୍ତି? ଆମେ ବି ଗରିବ ଲୋକ, ସମସ୍ତଙ୍କୁ ପୋଷିବା ପାଇଁ ତ ସରକାର ଅଛନ୍ତି। ଆମେ କେମିତି ଗରିବ, ସମସ୍ତଙ୍କୁ ଦେଉଛନ୍ତି, ଆମକୁ ଦେଉନାହାନ୍ତି। ଆମେ କେମିତି ମରିବୁ କି ବଞ୍ଚିବୁ? ମୋର ଅଣ୍ଡ୍ରା କାମ ଯାଇଛି, କେରଲା ଯାଇଛି ସାର୍। ଅଣ୍ଡ୍ରା କାମ ଗଲା ପଇସା ବି ଅଣ୍ଟୁ ନାହିଁ। ଆମେ ବହୁ ଅସୁବିଧା ହେଉଛି। କେତେ ଚାଷବାସ କରି ଖାଇଲେ ବି, ଚାଷବାସ କଲେ ବି ଚାଷବାସଟା ଅଣ୍ଟୁ ନାହିଁ। ଆମେ 8 ପରିବାର ଅଛୁ, ଆମେ ଗରିବ ଲୋକ, ବହୁତ କଷ୍ଟରେ ବଞ୍ଚୁଛୁ। ଦୟାକରି ସରକାରମାନଙ୍କୁ ଅନୁରୋଧ କରୁଛି, ଚାଉଳ ଦିଅନ୍ତୁ।
ଅତି ଗରିବ ପରିବାର ମିନାକ୍ଷୀମାଝି, ତାଙ୍କ ସ୍ୱାମୀ କେରଳରେ ଦାଦନ ଖଟୁଛନ୍ତି। ଆଜକୁ 3 ବର୍ଷ ହେଲା ରାସନ ମିଳୁନି। ଯୋଗାଣ ଅଧିକାରୀ, ଯୋଗାଣ ସହାୟକ, ସରପଞ୍ଚ ପାଖରେ ଗୁହାରି କରି ଥକି ଗଲେଣି। ଗତ ଦିନମାନଙ୍କରେ ଖାଦ୍ୟ ଅଭାବରେ ଆମ୍ବ ଟାକୁଆ ଖାଇ ଅନାହାରରେ ମୃତ୍ୟୁ ଘଟିଛି। ଏଥିପାଇଁ କାଶୀପୁର ବ୍ଲକ ସାରା ବିଶ୍ୱରେ ପରିଚିତ। ଏହାର ପୁନରାବୃତ୍ତି ନ ଘଟିବା ପାଇଁ ଯଥାଶୀଘ୍ର ରାସନ ଯୋଗାଇ ଦେବାକୁ କାଶୀପୁର ଯୋଗାଣ ଅଧିକାରୀ ସତ୍ୟନାରାୟଣ ଭୋଇଙ୍କୁ 7978889214ଙ୍କୁ ଫୋନ୍ କରି ଅନୁରୋଧ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।